ଆଶା ପରବର୍ତ୍ତୀ ଖବରକୁ। ବିଧାନସଭା ଓ ସଂସଦରେ ମହିଳାଙ୍କ ସଂରକ୍ଷଣ ପାଇଁ ବିଜେଡିକୁ ମିଳିଲା ଶକ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲଙ୍କ ସମର୍ଥନ କରିବା ପରେ ଉତ୍ସାହିତ ବିଜେଡି ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାର୍ଲାମେଣ୍ଟରେ ଏହି ଦାବିକୁ ଉତ୍ଥାପନ କରିବେ ବିଜେଡି ସାଂସଦ। ସବୁ ଦଳକୁ ସମର୍ଥନର ଆଶା ରଖିଛି ଦଳ। ଆରଜେଡି କହିଛି, ମହିଳା ସଂରକ୍ଷଣରେ ସବୁ ସମୁଦାୟକୁ ପ୍ରତିନିଧିତ୍ୱ ମିଳିବା ଦରକାର।
ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ପ୍ରସଙ୍ଗକୁ ଜାତୀୟ ସ୍ତରକୁ ନେଇଥିବା ବିଜେଡିକୁ ଶକ୍ତି ମିଳିଛି। ମହିଳା ସଂରକ୍ଷଣ ସପକ୍ଷରେ ଆସିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସବୁ କଂଗ୍ରେସ ଶାସିତ ଓ ସହଭାଗୀ ରାଜ୍ୟକୁ ଚିଠି ଲେଖି ବିଧାନସଭାରେ ସଂରକ୍ଷଣ ପ୍ରସ୍ତାବ ଗୃହୀତ କରିବାକୁ ପରାମର୍ଶ ଦେଇଛନ୍ତି କଂଗ୍ରେସ ସଭାପତି। ସେପଟେ ମହିଳାଙ୍କ ପାଇଁ ସଂରକ୍ଷଣକୁ ରାହୁଲଙ୍କ ସମର୍ଥନ ପରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଟ୍ ସଂରକ୍ଷଣକୁ ରାହୁଲ ଗାନ୍ଧୀଙ୍କ ସମର୍ଥନ ପରେ ଅନ୍ୟ ଦଳଗୁଡ଼ିକ ବି ସମର୍ଥନ ପାଇଁ ଆଗେଇ ଆସିବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
I'm glad he's done that. I hope other parties do as well.
माननीय सोनिया गांधी जी ने इसको पिछली यूपीए 2, यूपीए 1 सरकार के द्वारा भी रखा गया था, लेकिन ऑल पार्टी के अंदर इसका कंसेंसस नहीं हो सकता, सहमति नहीं बना पाई, इसलिए वो पास नहीं हो पाया है। ये बहुत अच्छा कदम श्री राहुल गांधी जी ने उठाया है।
ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ପ୍ରସଙ୍ଗକୁ ସଂସଦରେ ଉଠାଇବ ବିଜେଡି। ଏନେଇ ସବୁ ଦଳର ସହଯୋଗ ଲୋଡ଼ିବ ବିଜୁ ଜନତା ଦଳ। ଏହାକୁ ବିଭିନ୍ନ ଢଙ୍ଗରେ ପାର୍ଲାମେଣ୍ଟରେ ଉପସ୍ଥାପନ କରାଯିବ ବୋଲି କହିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସେପଟେ ଆରଜେଡି କହିଛି, ସଂରକ୍ଷଣ ବ୍ୟବସ୍ଥା ଭିତରେ ସବୁ ସମୁଦାୟକୁ ପ୍ରତିନିଧିତ୍ୱ ମିଳିବା ଦରକାର।
ଆମର ଦାବି ଆମେ ଉପସ୍ଥାପନ କରିବୁ। ଏକ ନୂଆ ଢଙ୍ଗରେ ବିଜୁ ଜନତା ଦଳ ତାକୁ ଉପସ୍ଥାପନ କରିବା ପାଇଁ ଚାହୁଁଛି, ଯାହା ରାଜ୍ୟସଭାରେ ଗୃହୀତ ହେଇଛି। ଯେତେ ଶୀଘ୍ର ଏଠି ସମସ୍ତଙ୍କର ସମର୍ଥନରେ ତାକୁ ଗ୍ରହଣ କରାଯିବ, ସେଥିପାଇଁ କୁହାଯାଇଛି।
लेकिन हमारा मानना है कि रिजर्वेशन विद इन रिजर्वेशन होना चाहिए। मसलन साफ तौर पे अगर कहें तो जो 33% है, उसके अंदर quantum of reservation should be distributed as per the format for SC, ST, OBC women.
ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ଓଡ଼ିଶା ବିଧାନସଭାରେ ସଂକଳ୍ପ ଗୃହୀତ ହୋଇସାରିଛି। ଅନ୍ୟ ଆଞ୍ଚଳିକ ଓ ଜାତୀୟ ଦଳର ନେତାଙ୍କୁ ଭେଟି ସମର୍ଥନ ଯୋଗାଡ଼ କରିବାକୁ ବିଜେଡି ସ୍ଥିର କରିଛି। ନୂଆଦିଲ୍ଲୀରୁ ଲିପିକା ମହାନ୍ତ ଓ ଭୁବନେଶ୍ୱରରୁ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।